ସୀତା।
ଆଜ୍ଞା।
ବଣିକ ବାଳାଙ୍କୁ ମଧ୍ୟ କୁହାଯାଏ ସୀତା।
ବାବାଙ୍କୁ କୁହାଯାଏ ସୀତା।
ହଁ, ବିଷ୍ଣୁ କବି ଗଙ୍ଗାକୁ କୁହାଯାଏ ସୀତା।
କୁହାଯାଏ ସୀତା।
ନବବିବାହ ଖାଇକୁ କୁହାଯାଏ ସୀତା।
କୁହାଯାଏ ସୀତା, ଠିକ।
ଗୁରକାର ଗୃହ ବୁଢ଼ିଆଣୀ କୁହାଯାଏ। ସୀତାରେ ରହି ବୃଦ୍ଧମା ଛଅଟି ନାଁକୁ ଯିଏ ବହିଥବ। ରାମ କହିଲେ, ହେ ଦୂତ, କହିଲେ ବୈଦେହୀ ସୀତା ମୋ ବାମା, ବୈଦେହୀ, ଜାନକୀ, ମୈଥିଳୀ, ଦୋଳନନ୍ଦା।
ଅଛି।
ଏଗୁଡ଼ିକ ଠିକ ହେଲେ ଜାଣିମାନେ ସେଇ ବ୍ୟକ୍ତି।
ଓ ଜେଜେଙ୍କର ଏଇ ଛଅଟା ନା ଇଏ ସଂସାର କରି ଛଅଟା ନା ସଂଗ୍ରହ କରିବା।
ତାର
ଠିକ ଅଛି।
ଆଜ୍ଞା, ମାନନୀୟ ପଣ୍ଡିତ ମଣ୍ଡଳୀ, ଯେତେବେଳେ ସୁଗ୍ରୀବ ପଠେଇ ଦେଇଛି ଦୂତବର୍ଗମାନଙ୍କୁ, ହେଲା କଣ?
କଣ ହେଲା?
ଏଇଠି ଆଜ୍ଞା ସୁଗ୍ରୀବ କହିଲେ, ହେ ଦୂତ, ଭଲ ଭାବରେ ମନେ ରଖ।
କଣ କୁହନ୍ତୁ?
ମାସ ତ ନ ପୁରିବା ଆଗରୁ ପହଞ୍ଚିବାକୁ ପଡ଼ିବ।
ଠିକ ଅଛି ଆଜ୍ଞା।
ମାସେ ନ ପୁରିବା ଆଗରୁ ସନ୍ଧାନ ଆଣି ପହଞ୍ଚିବ।
ଆମେ ଯଥାବିଧି ପହଞ୍ଚିବା।
ତା ନହେଲେ ଦଣ୍ଡ।
ହବ। ଠିକ ଅଛି।
ଆଜ୍ଞା, ରାମ ସୁଗ୍ରୀବଙ୍କ କଥା ଅନୁଯାୟୀ ପୂର୍ବ ଦିଗ ଦୂତ ଫେରିଲେ। ଗଲା 15 ଦିନ ପରେ କହିଲେ, ଆଜ୍ଞା, ସନ୍ଦେଶ ମିଳିଲା। ପଶ୍ଚିମରୁ ଫେରିଲେ, କହିଲେ, ଆଜ୍ଞା, ମାଙ୍କ ସନ୍ଦେଶ ପାଇଲି। ଉତ୍ତରରୁ ଫେରିଲେ ହିମାଳୟ, କହିଲେ, ଆଜ୍ଞା, ପାଇଲି।
ପ୍ରଭୁ, ବିଫଳ ମନୋରଥରେ ଫେରିଲୁ। ଆମେ ଉତ୍ତର ଦିଗ ତାର, ଇଏ ପଶ୍ଚିମ ଦିଗର, ଇଏ ପୂର୍ବ ଦିଗରେ ଆସିଗଲୁ।
ଆଚ୍ଛା।
ଆମେ ସମସ୍ତେ ଆସିଗଲୁ, ଠିକ ମାଙ୍କର ସନ୍ଧାନ ପାଇବା ସକ୍ଷମ ହେଇପାରିଲୁ।
ଦକ୍ଷିଣାଚାର ହନୁ।
କେବଳ ଗୋଟିଏ ଦିଗ, ଦକ୍ଷିଣ ଦିଗ ବାକି ରହିଲା।
ହନୁ ଫେରିଲେ ଆଜ୍ଞା।
ହଁ, ଫେରି ନାହାନ୍ତି।
ଏଠୁ ଆଜ୍ଞା ବହି ଟିକେ କାନ କରି ଶୁଣିବେ ଭଲ କି। ଦେଖିବା ସଂସ୍କୃତ ଉପରେ ଆମେ ଚାଲିଲୁ। ମହାନାଟକ
ହନୁମାନଙ୍କ।
ଲୋକ ଆଜ୍ଞା କହିବାକୁ ଟାଇମ ହବନି ମତେ।
ତଥାପି କହିବାକୁ ପଡ଼ିବ।
ମୁଁ ତ ଧରିବେ, ମୁଁ ବୋଲି ଛାଡ଼ିଦିଅନ୍ତୁ। କେମିତି ବୋଲିବି ବସ। ମାସମେକଂ ଗତୋ ଲଙ୍କା ହନୁମାନ ନିବର୍ତ୍ତତେ ମତେ ସୁକଲ୍ୟାଣ ଯଦି ବଦ୍ଧୋ ନ ତିଷ୍ଠତି। ରାମ ପଚାରିଲେ, କହିଲେ, ମାସମେକଂ ଗତଃ, ଗୋଟିଏ ମାସ ବିତିଲାଣି।
ବିତି ଯାଇଛି।
ହନୁ ନ ନିବର୍ତ୍ତତେ, ହନୁ କାହିଁ ଫେରିଲାନି?
ନାଇଁ, ଫେରି ନାହାନ୍ତି, ଫେରି ନାହାନ୍ତି, ଫେରିବେ।
ମୁଁ ଭାବୁଛି ରାକ୍ଷସ ବର୍ଗ ଲଙ୍କା ରାବଣ ତାକୁ ବଧ କରିଦେଲେ କି?
ନା ନା, ହନୁମାନ ଭଳି ବୀର ତାକୁ ବଧ।
ଯଦି ବଦ୍ଧୋ ନ ତିଷ୍ଠତି, ବଦ୍ଧ ନ ହେଇକି ଅବଧ୍ୟ ହେଇ ଫେରି ଆସିବ।
ଫେରି ଆସିବ ନିଶ୍ଚୟ।
ପ୍ରଶ୍ନ ହେଇଛି ରାମଙ୍କର, ସୁଗ୍ରୀବ ଉତ୍ତର ଦେଇନି। ସୁଗ୍ରୀବ ଭଲ କିମ୍ବା ମନ୍ଦ କହିନି। ପୁଣି ଆଉ ରାମ ପୁଣି କହିଲେ, କହିଲେ, ହେ ସୁଗ୍ରୀବ, ହନୁମତ କଥନ ହୋ ବାର୍ତ୍ତା ବିନା ସାଧ୍ୟତେ।
କଣ କହିଲେ?
ଏ ବୃଦ୍ଧନ୍ୟୋଭିସ୍ଫୁରିତ ବିଷମା ପ୍ରଶ୍ନାଦିକಂ କର୍ତ୍ୟତେ। ଯୁକ୍ତୈ ଧର୍ମ ପରಂ ମୁଖୈ ଦଶମୁଖୈ ସାଧ୍ୟಂ କ୍ରିୟାବାର୍ତ୍ତୟम्। ଜାତୋ ବା ରହିବା ସମୟ କାଳାନୁରୂପ ପ୍ରିୟ। ରାମଚନ୍ଦ୍ର ଆଜ୍ଞା ସନ୍ଦିଗ୍ଧ ମନ ଦୋଦୁଲ୍ୟ। ଦୂତ ଯାଇ ଫେରିଲା।
ଫେରିଲାନି କଣ?
କହିଲେ, ହେ ସୁଗ୍ରୀବ, ହନୁମତ କଥନ ହୋ। ହନୁମାନ କହିଲା, ଅନ୍ୟକୁ ଶୁଣିବାକୁ ଚାହୁଁନି। ବାର୍ତ୍ତା ବିନା ସାଧ୍ୟତେ, ବାର୍ତ୍ତା ପାଇବା ପାଇଁ ମୁଁ ଲାୟକ। ଏତିକି ବେଳେ ହନୁମାନଙ୍କୁ ଚାହିଁ ରାମ କଣ କହିଲେ? କହିଲେ, ଜାତ ବା ରହିବା,
ଜାତବାନ ରହିବା,
ଜାତ ଗଲା କି ନ ଗଲା, ବାୟୁ ବଳରେ ହନୁମାନ ସେ ସାତ ସମୁଦ୍ର ଲଙ୍ଘନ କରି ଜାତ ବା ରହିବା, ଗଲା କି ନ ଗଲା।
ଜାଣି ହଉନି।
ସୁଗ୍ରୀବ ଆଜ୍ଞା କଲା କଣ? ଯୋଉଠି ସୁଗ୍ରୀବ ସେଇଠି ସୁଗ୍ରୀବ ଭାବିଲା, ପ୍ରଭୁଙ୍କ କଥା ମୀମାଂସା କେମିତି ହନୁମାନଙ୍କୁ ଏତିକି ବେଳେ ଆଜ୍ଞା ସୁଗ୍ରୀବ କହିଲା, ପ୍ରଭୁ, ସେ ମୋ ଭାଗିନେୟ।
କଣ ଭାବିଲା? ତମର ଭଣଜା।
ସଂସ୍କୃତ ଆଜ୍ଞା, ଭାଗିନେୟ ଭଣଜା।
ଭଣଜା।
ଅନ୍ୟ ନୁହଁ ସେ।
ମାମୁଁ ହିସାବରେ ଜାଣିଛ ତମେ ନା?
ତାତେ କାଳାନୁପ୍ରିୟ।
କରେ। ହନୁ ମାଙ୍କଡ଼ଟା ନୁହଁ, ତା ବଳ, ତା ପରାକ୍ରମ, ସେ ଶିବଙ୍କ ରେତରୁ ବାହାରିଛି। ସ୍ୱୟଂ ବ୍ରହ୍ମ ଶିବ, ଶିବଙ୍କଠୁ ଛୁଆ ବାହାରିଛି ହନୁ। ତାକୁ ବାୟୁ ଉଡ଼େଇଲା, ପବନ ପବନ ପକେଇଲା କୋଉଠି? କେଶରୀ ସ୍ତ୍ରୀ ଅନୁରାଗ ଭଳି। ତେଣୁ ଆଜ୍ଞା ଲେଖା ହେଇଛି, ହନୁମାନଙ୍କ ନୁହେଁ, କେଶରୀ ନନ୍ଦନ ମହାବୀର ହନୁମାନ।
କେଶରୀ ନନ୍ଦନ।
ବ୍ରହ୍ମଲିଙ୍ଗରୁ ବାହାରିବାରୁ ସେ ଶିବଙ୍କ ପୁଅ ବୋଲି କହିଲା ଅତ୍ୟୁକ୍ତି ହେବ।
ମହାଶକ୍ତିବାନ।
ଶଙ୍କର ସୁବନ କେଶରୀ ନନ୍ଦନ।
ତେଣୁ ଆଜ୍ଞା ଭୀମଙ୍କ ବର୍ଗ ପାଲା ଶତ୍ରୁବର୍ଗ ରାମାୟଣ ତ ଆପଣ ଶୁଣିଛନ୍ତି ବାରମ୍ବାର। ଆମେ ଗପିବା ବାହାଦୁର ହଉନି, ତେଣୁ କାର୍ଯ୍ୟକଳାପରେ ଯିବି ନା ନାଇଁ? ଠିକ ଆଜ୍ଞା। ହନୁମାନ ଇଏ ଆସିବା ନ ଆସିବା, ଏକ ଜାଗା ଏକ ଜାଗାରେ ବସିଛନ୍ତି ରାମ ହନୁ, ରାମ ସୁଗ୍ରୀବ।
ଦୋଦୁଲ୍ୟମାନ
ସୁଗ୍ରୀବ କହିଲା କଣ
ଅନ୍ୟାନ୍ୟ ବନ୍ଧୁବର୍ଗ।
ଅନେଇଲେ ଆଜ୍ଞା ଆକାଶ ଛାଇ କରନି ଭଗବାନ।
ପ୍ରଭୁ, ପ୍ରଭୁ, ହନୁମାନ ନିଶ୍ଚୟ ଆସିବ।
ହଁ।
ଆସୁଥିବ ମଧ୍ୟ।
ହଁ।
ମୁଁ ନଖ ଦର୍ପଣରୁ ଯାହା ଅନୁଭବ କରୁଛି, ସେ ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା।
ଆପଣ ଦେଖନ୍ତୁ, ଗୋଟେ ସଂକେତ ଦେଖାଯାଉଛି, ଯୋଉ ଭାଲୁ ମାଙ୍କଡ଼ ମାନେ ସବୁ ବସିଛନ୍ତି, ତାଙ୍କ ମନ କେମିତି ପ୍ରଫୁଲ୍ଲିତ ହେଇଛି।
ଆରେ ବା ବା ବା, ହଉ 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 ଆଜ୍ଞା। ସୁଗ୍ରୀବ କହିଲା, ତାକୁ ଦେଖାଗଲା କଣ?
କଣ ଦେଖାଗଲା?
ଦେଖିଲେ ହନୁମାନ ନାଟକ ସାକ୍ଷୀ କହିଲେ, ଅସ୍ତ୍ୟସ୍ମାକଂ ମଧୁବନ ଗୃହಂ ଭୁଜାମେକ ଭୁଜ୍ୟ। ଆରେ ଭୁକ୍ତ୍ୱା ଭୁକ୍ତେ ପବନ ଚେତସୌରଭ ସତ୍ୟಂ ତ୍ୟାଗ କୈତିକୟ ଇତି ମା ପ୍ରଭାଗ। ତତ୍ତାୟାକସ୍ମିକତି ଉଦିତ ହସ୍ତ ହନୁମାନ। ସୁଗ୍ରୀବ ଆଜ୍ଞା ନାମନ୍ଦିର ପଣ୍ଡିତ ବର୍ଗ ହରମୁଖ ରାମ ଦର୍ଶନ କରିଛନ୍ତି, କାହିଁ ହନୁ ଫେରୁନି?
ପ୍ରଭୁ,
ଇଏ ଅନେଇଗଲା, କହିଲା ପ୍ରଭୁ, ଇଏ କୁବେର ଦ୍ୱାରା ରାବଣ ଯୋଉ ବନ କରିଛି, ସେ ବନ ନାଁ ହଉଛି ମଧୁବନ।
ମଧୁ ଫଳମୂଳ ଅଛି।
ଅଶୋକ ବନ କେହି କୁହେ?
ନାଇଁ।
କିନ୍ତୁ ମଧୁବନ।
ମଧୁବନ ସିଏ ଅଶୋକ।
ନାନାଦି ବୃକ୍ଷ ରୋପଣ ହେଇଛି, ଫଳ ଗଛ, ଫଳ ଗୁଡ଼ିକ ଖାଏ କିଏ?
ଫଳ ପୁଷ୍ପରେ ଭରପୁର ଅଛି।
ମାଙ୍କଡ଼।
ମାଙ୍କଡ଼ ମାଙ୍କଡ଼ି।
ମୋ ଭଣଜା ହନୁ ମାଙ୍କଡ଼।
ଆଜ୍ଞା।
ଭଲ।
କରୁଛି କଣ? ଅସ୍ୟସ୍ମାକଂ ମଧୁବନ ଗୃହಂ ଭୁଜାମେକ ଭୁଜ୍ୟ।
ଏକ ଭୁଜା।
ଇଏ ମେଦିନୀ ମଣ୍ଡଳରେ ବନ ହଉଛି ମଧୁବନ। କରୁଛି କଣ ସେ?
ଭୁଜା।
ଭୁକ୍ତ୍ୱା ଭୁଙ୍କ୍ତେ ପବନ।
ଭୁକ୍ତା ଭୁକ୍ତେ।
ଫଳ ଛିଣ୍ଡି ଯାଉଛି, ଦାନ୍ତରେ
ଖାଉଛି, ଫୋପାଡୁଛି।
କାର୍ଯ୍ୟ ସିଦ୍ଧି।
ବାସ୍ ବାସ୍, ଠିକ ଅଛି।
ହନୁମାନ ଦୂତ, ତା କାର୍ଯ୍ୟ ସିଦ୍ଧି। ଆଜ୍ଞା, ସେ ଦକ୍ଷିଣାଭିମୁଖୀ ହେଲାଣି ଆସିବ।
ଆସିବ।
ଦକ୍ଷିଣ ଦିଗରୁ ହନୁ ଶୀଘ୍ର ଫେରିବ।
ଆଜ୍ଞା। ଫେରିବ ନିଶ୍ଚୟ।
ତେଣୁ ଆଜ୍ଞା ବସ, ବସିଲା, ବସ, ଉଠ। କେମିତି ଆସିବ ହନୁ? କବି ସମ୍ରାଟ ଚନ୍ଦ୍ର ଭଞ୍ଜ ଆଜ୍ଞା ତୃତୀୟ ଖଣ୍ଡ ବହି ଆସିଲା, ରାଗ କଳହଂସ କେଦାର, ବାକ୍ୟ 12 ଅକ୍ଷର ବହି କହିଲେ, ପବନ ପୁରୀ ଅଛି।
ଭଞ୍ଜ କଣ କହିଲେ?
ତାଙ୍କଠୁ ସମ୍ଭୂତ ସୁଗ୍ରୀବ ଶ୍ରୀରାମ ପାଖରେ ପହଞ୍ଚିଗଲା।
ଆସିଲା।
ଭଞ୍ଜ ନାନା କବି ଭଞ୍ଜ କହିଛନ୍ତି,
କବି ଭଞ୍ଜ
ଭଞ୍ଜ କହିଛନ୍ତି ବୋଲି ଶବ୍ଦ ସାଗର ମୁଁ ହୋଇଲି ପାର, ଜୟ କୃଷ୍ଣ ଦୀନ ଜୟ ଦୀନ କୃଷ୍ଣ ଜୟଦେବ ପାଦେ ମୋ ଜୁହାର।
ପାଦରେ ଜୁହାର।
ଜୟଦେବ ଦୀନକୃଷ୍ଣ
ଜୟଦେବ ଦୀନ କୃଷ୍ଣ ପଦେ ମୋ ଜୁହାର, ଶବ୍ଦ ସାଗରକୁ ପାରି ହେଇନି। ସେ ବିକର୍ତ୍ତନ ସୂର୍ଯ୍ୟ ଗଲେ, ଇଏ ସୁଗ୍ରୀବ କହୁଛି ପ୍ରଭୁ ବିକର୍ତ୍ତନ ସନ୍ତାପ ହେଲା
ବିବର୍ତ୍ତନ
ବିକର୍ତ୍ତନ ସନ୍ତାପ ଆଗ ବିକର୍ତ୍ତନ ସୂର୍ଯ୍ୟ ହେଇଥିଲେ ଆଜ୍ଞା। ଭଞ୍ଜ କହିଲେ ବିକର୍ତ୍ତନ ହେଲା ବିଶେଷ ଭାବରେ ସୁଖ କଟିଲା।
ବର୍ତ୍ତମାନ ହେଲା
ଦକ୍ଷିଣାଚାରରେ ହନୁମାନ ପ୍ରଭୁ ରାଜୀବଲୋଚନ, ହେ ପ୍ରଭୁ ରାମଚନ୍ଦ୍ର, ହେ ଦେଖନ୍ତୁ ଆସୁଛି, ଦେଖନ୍ତୁ ଦେଖିଦେଲେ ରାମଚନ୍ଦ୍ର ଆଜ୍ଞା ଅନେଇଲେ।
ପ୍ରଭୁର ନାମ ଗାଇଲେ। କଣ ଦେଖିଲେ?
ସ୍ୱଭାବ ଅଳଙ୍କାର ଅଧ୍ୟାତ୍ମ ରାମା କଣ ଲେଖିଲା ଆଜ୍ଞା? ଆମର ଏପ୍ରିଲ ଭୋଟ ହବ, କଂଗ୍ରେସ ବିଜେଡି ବିଜେପି ଦ୍ୱାରା କିଏ ବିଜୟୀ ହବ ଆମେ କହିପାରୁନୁ।
ହଁ, ଭୋଟ ହବ। ବିଜେପି
ଯାହା ଆଜ୍ଞା ବିଜୟୀ ହବ ତା ପଛରେ ଜୟକାର ହବ, ପତାକା ଉଡ଼ିବ, ବାଣ ଫୁଟିବ।
ହଁ, ପତାକା ଉଡେଇବ। ହଁ,
ଇଏ ଦିଆଲା ଉଦାହରଣ କାହିଁକି? ହନୁ ଆଜି ଲଙ୍କା ରାଜ୍ୟକୁ ଜୟ କରି ଫେରିଛି,
ଫେରୁଛି।
10,000 ସୈନ୍ୟ ମାରିଛି, ଅକ୍ଷୟ କୁମାରକୁ ମାରିଛି, ଲଙ୍କା ପୋଡ଼ିଛି ନା ନାଇଁ?
ମାରିଛି। ଆଜ୍ଞା।
ଆଉ କଣ କଥା? ଦିଗ୍ବିଜୟ ହେଇ ଫେରିଛି। ସ୍ୱଭାବ ଅଳଙ୍କାର ପଶୁ ମରୁଚୁମ୍ବିତ ଚାରୁକେଶ ଯେ ପ୍ରସନ୍ନ ତାରାଧିକ ମଳିନାତ୍ମନି ବିଯୁକ୍ତ ରାମାକୁଳ ଦୃଷ୍ଟି ଦୀକ୍ଷିତ ଯେ ବସନ୍ତ ସନ୍ତାଗତ ପ୍ରିୟେ। ମାନନୀୟ ପଣ୍ଡିତ ବର୍ଗ, ବସନ୍ତ ଥାଏ କୋଉଠି?
ଦକ୍ଷିଣ ଦିଗରେ ଥାଏ।
ଯୋଉ ମଳୟ ପବନ ବସନ୍ତ, ତାର ଗୃହ ହଉଛି ଦକ୍ଷିଣ ଦିଗ।
ଦକ୍ଷିଣ ଦିଗ ଆଜ୍ଞା।
ଏଠି ହନୁ ହେଲା ବସନ୍ତ, କାନ୍ତା ବିଚ୍ଛେଦି ରାମ। ରାମଙ୍କ ନା ରାମ, ସ୍ତ୍ରୀ ନା ରାମା। ଯେକୌଣସି ପୁରୁଷ ହଉ ତା ସ୍ତ୍ରୀକି ରାମ ବୋଲି କୁହାଯିବ। ତେଣୁ ରାମ ବିଚ୍ଛେଦି ରାମ ଯେ ମଳୟ ପବନ ବସନ୍ତକୁ ଆଲିଙ୍ଗନ କରିବା ପାଇଁ ଚାହିଁଦେଲେ।
ହଁ, ଚାହିଁଛନ୍ତି।
ଆଜ୍ଞା ହନୁ ଆସିଲା। କେମିତି ହନୁ ଆସିଲା ନୀଳମଣି? ହନୁ କେମିତି ଆଜ୍ଞା? ସେ ସିଆଡ଼ୁ ଆକାଶକୁ ଅଛି।
ଆକାଶ ମଣ୍ଡଳରେ ରହି
ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଭରତାଗତ ରାମ ରାମ, ଶ୍ରୀରାମ ରାମ ଅଯୋଧ୍ୟାନାଥ ରାମ ରାମ।
ଭଳିଆ ମାଙ୍କଡ଼ ଏମିତି ଆବିର୍ଭ କଦମ ହାତଟି ପକେଇଲା, ମୁଖକୁ ଲଗେଇଲା। କୋଉଠି? ରାମ ପାଖରେ।
ପ୍ରଭୁଙ୍କ ପାଖରେ।
କବି ଲେଖିଲେ ଆମ ବୁଢ଼ୀ ପିଲା ବ୍ରାହ୍ମଣ ଭାଇ ବୋଲନ୍ତି, କହିଲେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ। ଆଜ୍ଞା, ପାଲା ଗାଉଛନ୍ତି ମହାପ୍ରଭୁ ନଗର ପ୍ରଭୁ।
ହଁ।
ଦୂତ ଯଦି ଡେରି ହୁଏ ଆସିବା ପାଇଁ, କୌଣସି ସାଙ୍ଗ ଆସିବା ବିଳମ୍ବ ହୁଏ, ଆପଣମାନେ ବ୍ୟସ୍ତ ହୁଅନ୍ତୁ। କଣ କହୁଛ? ବ୍ୟସ୍ତ କାହିଁ ହୁଅ?
ନାଇଁ, ବ୍ୟସ୍ତ ହେବାର ନାହିଁ।
ଯେତେବେଳେ ଆଜ୍ଞା ହନୁମାନ ଓହ୍ଲାଇ ଆସିଛି, ଏ ମର୍ଯ୍ୟାଦବନ୍ତ ରାମ ଦେଖିଲେ ଓହ୍ଲେଇ ଆସି ପହଞ୍ଚିଲାଣି।
ହଁ,
ତାକୁ ଦେଖି ପକେଇକି ହନୁକୁ ଆଲିଙ୍ଗନ କରିଲେ।
ଆଲିଙ୍ଗନ କରିଛନ୍ତି ପ୍ରଭୁ ହନୁମାନଙ୍କୁ।
କଣ ଆଲିଙ୍ଗନ କଲେ?
କଣ ଆଲିଙ୍ଗନ କଲେ?
କହିଲେ ହଂ ହୋ ମାରୁତ ନନ୍ଦନାଦି ଶମ୍ଭୋ ଦୃଷ୍ଟ୍ୱା ତ୍ୱୟା ଜାନକୀ ଦୃଷ୍ଟ୍ୱା ଜୀବତି ଜୀବତି ପ୍ରିୟତମା ହଂ ଶୋଚତେ ଶୋଚତେ ମଦ ବିଚ୍ଛେଦ ତୁଷା ତୁଷା ବଦତି କି ହା ରାମ ହା ଲକ୍ଷ୍ମଣ। ଏଦಂ ତଦ୍ଗହିତಂ କିମସ୍ତି ପ୍ରମାଣ ମତେ ଚୂଡ଼ାମ। ରାମ ହନୁକୁ କୋଳେଇ ଆଣିଲେ, ଆଲିଙ୍ଗନ କରି ଆଣିଲେ।
ହେ ହନୁମାନ, କୋଳେଇ ଧରିଛନ୍ତି।
ମୁଁ ଆଜ୍ଞା ଶଙ୍ଖୁ କଣ? ରାମ କହିଲେ ହଂ ହୋ, ସାଂସ୍କ୍ରିଟ କହୁଛି ହଂ ହୋ, ହରି ହେ, ହରି ହେ ପବନ ସୁତ ହନୁ, ଦୃଷ୍ଟ୍ୱା ତ୍ୱୟା ଜାନକୀ, ତୁମେ ସୀତାଙ୍କୁ ଦେଖିଛ?
ଜାନକୀ।
ହନୁ କହିଲେ ଆଜ୍ଞା ଦୃଷ୍ଟ୍ୱା
ଦେଖିଛି ଆଜ୍ଞା, ଦେଖିଛି ଆଜ୍ଞା।
ମଦ ବିଚ୍ଛେଦ ତୁଷା, ମୋ ବିରହରେ ସୀତା କ୍ଷୀଣା ନା ତୁଷା ତୁଷା ବଦତି କି?
କ୍ଷୀଣ ହେଇଗଲେଣି। ସଦାବେଳେ କହୁଛନ୍ତି ହା ରାମ, ହା ଲକ୍ଷ୍ମଣ, ହା ରାମ।
ସୀତା ମୋ ବିରହରେ ଶବ୍ଦ କହୁଛି ହା ରାମ ହା ଲକ୍ଷ୍ମଣ। ତୁମେ ଯାଇଛ ଲଙ୍କାକୁ, ସୈନ୍ୟ ମାରିଛ, ଅକ୍ଷୟ କୁମାର ମାରିଛ, ଲଙ୍କା ଦାହ କରିଛ,
ଅନେକ ସୈନ୍ୟ, ହଁ, ଅନେକ ସୈନ୍ୟ ମାରିଛି।
ସବୁ ମୁଁ ଶୁଣିଛି। ପ୍ରମାଣ
ପ୍ରମାଣ ଅଛି,
ସୀତାଙ୍କୁ ସାକ୍ଷାତ ହେଇଛ?
ସାକ୍ଷାତ ହେଇଛି ପ୍ରଭୁ।
ପ୍ରମାଣ। ହନୁ ଆଜ୍ଞା ବିଚକ୍ଷଣ, ସେ ଶିବଙ୍କ ବିନ୍ଦୁରୁ ବାହାରିକି ମତେଶ ଚୂଡ଼ାମଣି ସମର୍ପୟତି। ସୀତାଙ୍କ ପ୍ରଦତ୍ତ ମଥାର ଯୋଉ ମଥାମଣି ତାକୁ ବାନ୍ଧିକି ରଖ। ଟିକେ ଖୋଲିଲା, କହିଲେ ଆଜ୍ଞା ମା ଦେଇଛନ୍ତି ନିଅନ୍ତୁ। ଆଜ୍ଞା, ଆପଣ ଯଦି ଖୋଜିଲା ବସ୍ତୁକୁ ପାଆନ୍ତି କଣ ଭାବନ୍ତି? ଯାହା ହଉ ଭାବ ଆସିଗଲା। ଲେଖିଲେ ଆଜ୍ଞା ଅଧ୍ୟାତ୍ମ ରାମାୟଣ।
କଣ ଲେଖିଲେ?
ରାମ କଲେ କଣ?
ରାମ କଣ କଲେ?
ରାମାୟଣ ଭାବୁକ ବୃନ୍ଦ 40 ପଇସା ବହି ଆଜ୍ଞା ମୁଁ ବୋଲୁନି।
ନାଇଁ ଆଜ୍ଞା।
କହିଲେ କଣ୍ଠେ ଶଙ୍ଖମୁଦ୍ରେ ଚିରଂ ଚିରମୂଳ ପୀଠେ ବୀରସ୍ୟ ପ୍ରିୟା ସ୍ୱସ୍ତନାଶ ଭରಂ ସମାକରତି ରମ୍ୟାಂ ଚିରಂ ତିଷ୍ଠତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।